ପ୍ରଦୀପର କଲ୍, କ'ଣ କରିବି? ଫୋନ୍ ଉଠେଇବି ନା ଉଠେଇବିନି?
ସାର୍, ଆପଣ ଆଉ ରାଜ ଏବେ ମୋ ପାଇଁ ମୋ new family. I love and respect both of you like my family.
Lalit, ଏତେ ଭଲ ପାଉଛନ୍ତି ତମ ଦି ଜଣକୁ ସିଏ। ତାଙ୍କ ପାଷ୍ଟ ଯଦି ସିଏ ତମ ଆଗରେ କହିବାକୁ ଚାହୁଁନାହାନ୍ତି ତ ନ କୁହନ୍ତୁ। ଆରେ, ତାଙ୍କ ପାଷ୍ଟ ଜାଣି ତୁ କ'ଣ କରିବୁ ଲଲିତ? ଆରେ, କିଛି ଦରକାର ନାହିଁ ପଲ୍ଲବୀଙ୍କ ପାଷ୍ଟ ଲାଇଫ୍ ଜାଣିବା। No, I mean not necessary.
ହେ ପ୍ରଭୁ, ପଲ୍ଲବୀକୁ ଖୋଜିବା ପାଇଁ ମୁଁ ସବୁ ଚେଷ୍ଟା କରିଥିଲି। ମହାଦେବଙ୍କ ମନ୍ଦିର ମୋର ସବୁଠାରୁ ଶେଷ ଆଉ ବହୁତ ବଡ଼ ଆଶା ଥିଲା। ମୋତେ ଲାଗିଲା ମୁଁ ସେଠିକି ଗଲେ ପଲ୍ଲବୀ ବିଷୟରେ ସବୁ ଖବର ମିଳିଯିବ, କିନ୍ତୁ ସେଠି ବି ମୋତେ ନିରାଶ ହେଇ ଫେରିବାକୁ ପଡ଼ିଲା। ପଲ୍ଲବୀ ସେଠିକି ଆସିଥିଲା ନିଶ୍ଚୟ, କିନ୍ତୁ ସେ ଏବେ କୋଉଠି ରହୁଛି, କ'ଣ କରୁଛି, ସେସବୁ ବିଷୟରେ ମୁଁ କିଛି ବି ଜାଣିପାରିଲିନି। ତାକୁ ଖୋଜି ବାହାର କରିବା ପାଇଁ କିଛି ତ ରାସ୍ତା କୁହ ପ୍ରଭୁ। କ'ଣ ମୋ ଆଦ୍ବିକୁ ଦେଖିକି ତମକୁ ଦୟା ଲାଗୁନି? ଆଦର୍ଶ କାହାର କ'ଣ କ୍ଷତି କରିଥିଲା ଯୋଉଥିପାଇଁ ତାକୁ ଏତେ କଷ୍ଟ ଭୋଗିବାକୁ ପଡୁଛି? ଦୟାକରି ମୋ ଆଦର୍ଶକୁ ପଲ୍ଲବୀ ସହିତ ଦେଖା କରିଦିଅ ପ୍ରଭୁ। ପଲ୍ଲବୀ କୋଉଠି ରହୁଛି କିଛି ତ ଖବର ଦିଅ ପ୍ରଭୁ, କିଛି ତ ସୂଚନା ଦିଅ।
ଆରେ, ମୁଁ ଏବେ ବି ତତେ ହିଁ କଲ୍ କରିବାକୁ ଯାଉଥିଲି। କୋଉଠି ଥିଲୁ ତୁ?
ହସ୍ପିଟାଲରେ ଥିଲି। ଆଜି ଟିକେ ମୁଁ ହସ୍ପିଟାଲକୁ ଲେଟ୍ରେ ଗଲି ତ ସେଥିପାଇଁ ଲେଟ୍ରେ ଆସିଲି।
କିନ୍ତୁ ଘରୁ ତ ତୁ ଠିକ୍ ସମୟରେ ଯାଇଥିଲୁ, ପୁଣି ତାହେଲେ ହସ୍ପିଟାଲରେ ଲେଟ୍ରେ ପହଞ୍ଚିଲୁ କାହିଁକି?
ହଁ, କିନ୍ତୁ ତୁ ଗେସ୍ କର ମୁଁ କୋଉଠିକି ଯାଇଥିଲି।
ନାଇଁ, ମୁଁ ଗେସ୍ କରିପାରୁନି, ତୁ କହ।
ମୁଁ ଆଜି ସାନ ମାଙ୍କ ସହିତ ଦେଖା ହେବା ପାଇଁ ମନ୍ଦିରକୁ ଯାଇଥିଲି, ତାପରେ ମହାପାତ୍ର ମେନସନକୁ।
ହ୍ୱାଟ୍? ତୁ ମହାପାତ୍ର ମେନସନକୁ ଯାଇଥିଲୁ? ମାନେ ସେଇ ଘରକୁ ଯାଇଥିଲୁ ତୁ?
ନାଇଁ, ଘରକୁ ନୁହଁ, ବାସ୍ ଘର ପାଖକୁ ଯାଇଥିଲି।
ବଡ଼ ଦାଦିମା, ବଡ଼ ଦାଦିମା, ସାନ ଦାଦିମା, ଆସ ଆମ ସହ ଭିଡ଼ିଓ ଗେମ୍ ଖେଳିବ।
ନାଇଁ, ତମମାନେ ଯାଅ, ତମମାନେ ଖେଳିବ ଯାଅ, ମୋର କାମ ଅଛି, ଯାଅ।
ସାନ ଦାଦିମା ପ୍ଲିଜ୍। ବଡ଼ ଦାଦିମା, ତମେ କୁହ ନା, ସାନ ଦାଦିମା ରାଜି ହେବେ।
ଏଇଟା ହେଉଛି ପିଲାମାନଙ୍କ ଗେମ୍, ତମେ ଦି ଜଣ ଯାଇକିରି ଖେଳ।
ନାଇଁ, ଆମେ ଚାରି ଜଣ ମିଶିକି ଖେଳିବା। ପ୍ଲିଜ୍ ପ୍ଲିଜ୍ ବଡ଼ ଦାଦିମା ପ୍ଲିଜ୍। ଇଏ ବଡ଼ ବାପା ଆସିଗଲେ। ବଡ଼ ବାପା, ବସ୍ ପ୍ଲିଜ୍ ଆସ ଆମ ସାଙ୍ଗେ ଭିଡ଼ିଓ ଗେମ୍ ଖେଳିବ। ଚାଚୁ, ଚାଲ ଆମ ସହିତ ଖେଳିବ, ଚାଲ।
ଦେଖ, ଆମେ ଦି ଜଣ ଯାକ ଟାୟାର୍ଡ ହେଇକି ଆସିଛୁ, ଆମେ ପରେ ଖେଳିବା, ଓକେ?
ପ୍ରମିସ୍?
ହଁ, ସିଓର, ପ୍ରମିସ୍।
କାଲି ସଟରଡେ ମନେ ଅଛି ତ? ରୁଲ୍ସ କ'ଣ?
ହଁ, ସଟରଡେ ମାନେ ହାଫ୍ ଡେ। ମୁଁ ହାଫ୍ ଡେରେ କାମ ସାରି ଛୁଟି ନେଇ ତମ ସହିତ ଟାଇମ୍ ସ୍ପେଣ୍ଡ କରିବି, ଓକେ?
ନାଇଁ, କାଲି ତମେ ଦି ଜଣ ଆମ ସହିତ ଭିଡ଼ିଓ ଗେମ୍ ଖେଳିବ।
ଠିକ୍ ଅଛି, କାଲି ଆମେ ଲଞ୍ଚ ପୂର୍ବରୁ ଚାଲି ଆସିବୁ ଆଉ ଆଫ୍ଟରନୁନ୍ ସାରା ତମ ସହିତ ଭିଡ଼ିଓ ଗେମ୍ ଖେଳିବୁ, ଠିକ୍ ଅଛି?
ଆରେ ଆମେ ଚିକେନ ପକୋଡ଼ା ଖାଇବା, ଆମେ ବର୍ଗର ଖାଇବା।
ଇଏ ହିଁ ଠିକ୍ ସୁଯୋଗ। କାଲି ଆଦର୍ଶ ଘରେ ରହିବ, ତେଣୁ କାଲି ଗୋଟେ ଝିଅ ଆଉ ତା ଘର ଲୋକକୁ ଏଠିକି ଡକେଇବି। ଆଉ ଏଥର ଏ ବିଷୟରେ ମୁଁ କାହାକୁ ବି ଜଣେଇବିନି, ନା ଆଦର୍ଶକୁ, ନା ମମତାଙ୍କୁ, ନା ଆଦ୍ବିକୁ। ଏ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ହେବ। ଝିଅ ଯଦି ମୋତେ ଭଲ ଲାଗିଲା, ତାହେଲେ ଆଦ୍ବିକୁ ଲଗେଇ ଆଦର୍ଶ ସହିତ ତା ବାହାଘର କରିଦେବି।
ପୂଜାରୀ ନନା କ'ଣ କହିଥିଲେ ଶୁଣିଲୁ ତ?
ହଁ, ଶୁଣିଲି, କିନ୍ତୁ ତୁ କ'ଣ ଭାବୁଛୁ, ତୁ ମମତା ଆଣ୍ଟିଙ୍କ ସହିତ ଦେଖା ହବା କ'ଣ ଠିକ୍ ହବ? ମାନେ ତୁ ଜାଣିନୁ ତତେ ଦେଖିଲେ ସେ କେମିତି ରିଆକ୍ଟ କରିବେ?
ମୁନମୁନ, ସାନମା ନିଜେ ମୋ ସହିତ ଦେଖା ହେବାକୁ ଚାହୁଁଛନ୍ତି।
ହଁ, ମୁଁ ଜାଣେ।
କ'ଣ କହିଲୁ ତୁ? ତୁ କେମିତି ଜାଣୁ?
ଆକ୍ଚୁଆଲି ମମତା ଆଣ୍ଟି ମୋତେ ଦିନେ କଲ୍ କରି ତୋ ବିଷୟରେ ପଚାରୁଥିଲେ।
ପଲ୍ଲବୀ କେମିତି ଅଛି ମୁନମୁନ? ସେ ଠିକ୍ ଅଛି ନା?
ପୁଣି ରଜ ସେଲିବ୍ରେସନ୍ ବେଳେ ସେ ହସ୍ପିଟାଲକୁ ଆସିଥିଲେ, ଆଉ ସେଇଠି ବି ସେ ମୋତେ ତୋରି କଥା ହିଁ ପଚାରୁଥିଲେ।
ଦେଖ ମୁନମୁନ, ତୁ ମୋତେ ଲୁଚେଇବାକୁ ଚେଷ୍ଟା କଲେ ବି ତୁ ଲୁଚେଇ ପାରିବୁନି, କାରଣ ଡକ୍ଟର ଲଲିତ ମୋତେ ସବୁ କଥା କହିସାରିଛନ୍ତି ଯେ ଏଠି ପଲ୍ଲବୀ ନାଁରେ ଜଣେ ଡାଏଟିସିଆନ୍ ଅଛି। ସତ କହ ମୁନମୁନ, ସେ ଆମ ପଲ୍ଲବୀ ନା? କିନ୍ତୁ ମୁନମୁନ, ତୁ ମୋତେ ଏସବୁ ବିଷୟରେ କିଛି କହିନୁ କାହିଁକି?
ତୁ ହିଁ ତ ମୋତେ ମନା କରିଥିଲୁ ନା, ତୋ ଆଗରେ ସେମାନଙ୍କ ନାଁ ନ ନେବା ପାଇଁ ତୁ ହିଁ ତ କହିଥିଲୁ ମୋତେ।
ଆଦର୍ଶ ମହାପାତ୍ର ଫ୍ୟାମିଲି, ଏସବୁ ଚାପ୍ଟର ମୋ ପାଇଁ ଶେଷ ହେଇସାରିଛି, କେବଳ ଏବେ ପାଇଁ ନୁହେଁ, ସବୁଦିନ ପାଇଁ। ତେଣୁ ଏସବୁ ମ୍ୟାଟରରେ ତୁ ଟିକେ ଚୁପ୍ ରହ।
ସେଦିନ ମମତା ଆଣ୍ଟି ତୋ ସହ ଦେଖା ହେବା ପାଇଁ ବହୁତ ବ୍ୟସ୍ତ ହେଉଥିଲେ, କିନ୍ତୁ ମୁଁ ତାଙ୍କୁ ତୋ ବିଷୟରେ କିଛି ବି କହିନଥିଲି।
ଠିକ୍ ଅଛି, ତୁ ଚିନ୍ତା କରିବା ଦରକାର ନାହିଁ, ମୁଁ ନିଜେ ଯାଇ ତାଙ୍କ ସହିତ ଦେଖା ହେଇଯିବି।
ନାଇଁ ପଲ୍ଲବୀ, ତୁ ତାଙ୍କ ସହିତ ଦେଖା ହବୁନି।
ତୁ ଇଏ କ'ଣ କହୁଛୁ?
ହଁ, ଗୋଟେ ସମୟ ଥିଲା ମୁଁ ହିଁ ତତେ ଜିଜୁଙ୍କ ସହ ଦେଖା ହେବା ପାଇଁ କହୁଥିଲି, ମହାପାତ୍ର ମ୍ୟାନସନ୍ ଯିବାକୁ କହୁଥିଲି, କିନ୍ତୁ ମୁଁ ଆଜି ତତେ କହୁଛି ତୁ ଏତେ ତରତର ହନି ପଲ୍ଲବୀ। ଯାହା ବି ନିଷ୍ପତ୍ତି ନେଉଛୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେ। ଏତେ ଦିନ ପରେ ତୁ ତ ନିଜକୁ ସମ୍ଭାଳିଛୁ, ଟିକେ ଖୁସି ଅଛୁ। ଏମିତି ନ ହଉ ପଲ୍ଲବୀ, ତୋର ଏ ଖୁସି କୁଆଡ଼େ ହଜି ନ ଯାଉ।
ସେମିତି କିଛି ବି ହବନି ମୁନମୁନ, କାରଣ ମୋ ଲିମିଟ୍ କ'ଣ ସେ କଥା ମୁଁ ଭଲ ଭାବରେ ଜାଣେ। ଆଉ ଯଦି ମୁଁ ଏବେ ସାନମାଙ୍କ ସହିତ ଯାଇ ଦେଖା ନହେବି, ତାହେଲେ ମୁଁ କେବେ ବି ମନ ଭରି ଜିଇଁ ପାରିବିନି। ମୋ ମନ ଭିତରେ ଯେଉଁ ଡର ବସା ବାନ୍ଧିକି ରହିଛି, ସେ ଆଉ କେବେ ବି ବାହାରକୁ ବାହାରି ପାରିବନି। ଆରେ ପାଗିଳି, ମୁଁ ଏବେ ଆଉ କ'ଣ ବା କରିପାରିବି? ପ୍ରଣାଳୀଙ୍କ ସହିତ ଆଦର୍ଶଙ୍କର ବାହାଘର 8-9 ବର୍ଷ ହେଲାଣି ହେଇଗଲାଣି। ଖାଲି ସେତିକି ନୁହେଁ, ମୁଁ ଆଜି ସାନ ମାଙ୍କୁ ଦୁଇଟା ଛୋଟ ପିଲାଙ୍କୁ ସ୍କୁଲ ଡ୍ରପ୍ କରିବାକୁ ଯିବାର ଦେଖିଲି। କିଏ ଜାଣେ ସେ ପିଲା 2 ଜଣ ବା ସେଥିରୁ ଜଣେ କିଏ ଆଦର୍ଶଙ୍କର ବି ପିଲା ହେଇଥାଇପାରେ। ମୁନମୁନ, ଆଦର୍ଶଙ୍କର କେବଳ ବାହାଘର ହେଇନି, ତାଙ୍କର ପିଲା ବି ସାରିଲାଣି। ମୁଁ ବାସ୍ ତାଙ୍କର କେବଳ ଟିକେ ଖୁସି ଦେଖିବାକୁ ଚାହେଁ, ଆଉ କିଛି ନୁହଁ।
ଥରେ ଖାଲି ସାନ ମାଙ୍କ ସହିତ ଦେଖା ହେଇଗଲେ ମୋ ମନ ଭିତରେ ଥିବା ସବୁ କଷ୍ଟ, ସବୁ ଇମୋସନ୍ ବାହାରି ଆସିବ। ତାପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି।
ଜଣା ନାହିଁ ତୁ କ'ଣ କହୁଛୁ ପଲ୍ଲବୀ, ମୋତେ କିନ୍ତୁ ବହୁତ ଡର ଲାଗୁଛି। ତୁ ପୁଣି ଥରେ ହର୍ଟ ନ ହ, ମୁଁ ବାସ୍ କେବଳ ଏତିକି ହିଁ ଚାହେଁ।
ଭାଇ, ଆଜି ଆମେ ସ୍କୁଲରୁ 12ଟା ସୁଦ୍ଧା ଫେରି ଆସିବା, କିନ୍ତୁ ପପ୍ସ ଆଉ ବଡ଼ ବାପା ଅଫିସରୁ 3ଟା ବେଳେ ଫେରିବେ। ତାହେଲେ ଆମେ 12ଟାରୁ 3ଟା ପର୍ଯ୍ୟନ୍ତ କ'ଣ କରିବା?
କ'ଣ କରିବା, କ'ଣ କରିବା, କ'ଣ କରିବା? ହଁ, ଏବେ ବର୍ଷା ଚାଲିଛି ନା, ଲୋ ପ୍ରେସର ଅଛି। ବେବି ସିଷ୍ଟର, ଆମେ ସ୍କୁଲରେ ଆସିଲେ ବର୍ଷାରେ ଭିଜିବା, ପାଣିରେ ଖେଳିବା।
ୱାଓ, ନାଇସ୍ ଆଇଡିଆ ଭାଇ। ଆମେ ଲନ୍ରେ ପାଣିରେ ଖେଳିବା ବେଳେ କେତେ ମଜା ଆସିବ ସତରେ ନା?
ଆରେ ବଦମାସ, ତମ ଦି ଜଣ ଭିତରୁ କେହି ବି ଯାଇ ବର୍ଷାରେ ଭିଜି ପାରିବନି। ଶୁଣ, ସ୍କୁଲରୁ ଫେରିବା ପରେ ଅଲରେଡ଼ି 2 ଦିନ ହେଲା ତମମାନେ ଭିଜୁଛ, ଯଦି ପୁଣି ଭିଜିବ ତାହେଲେ ଥଣ୍ଡା କି ଜ୍ୱର ହେଇଯିବ, ବୁଝିଲ?
କିନ୍ତୁ ବଡ଼ ଦାଦିମା, ଆମେ ତ 2 ଦିନ ହେଲା ଭିଜୁଛୁ, ଆମକୁ କାହିଁ ତ ଜ୍ୱର ହଉନି?
କ'ଣ ଜ୍ୱର ଆସିବା ଯାଏଁ ଅପେକ୍ଷା କରିବା? ଶୁଣ, ସ୍କୁଲରୁ ଫେରିବା ପରେ ଖାଇ ପିଇ ଚୁପଚାପ ତମେ ଦି ଜଣ ବସି ସ୍କୁଲର ହୋମୱାର୍କ କରିବ। ତାପରେ ପାପା ଆଉ ବଡ଼ ବାପା ଫେରିଲା ପରେ ତାଙ୍କ ସହିତ ଖେଳିବ, ବୁଝିଲ?
କାଲି ତ ସଣ୍ଡେ ବଡ଼ ଦାଦିମା, ଆମେ କାଲି ହୋମୱାର୍କ କରିଦେବୁ।
ନା, କାଲି ତମେ ଦି ଜଣ ଆଉ କିଛି କରିବ। ତେଣୁ ମୋ ସହିତ ଏବେ ଆର୍ଗୁମେଣ୍ଟ ନ କରି ମୁଁ ଯାହା କହିଲି ସେଇଟା ଚୁପଚାପ କର, ବୁଝିଲ? ଆଉ ଏବେ ବେଶୀ କଥାବାର୍ତ୍ତା ନ କରି ବସିକିରି ବ୍ରେକଫାଷ୍ଟ ଖାଇବାରେ ମନ ଦିଅ।
ଓକେ ବସ୍, ଆଗେ ବ୍ରେକଫାଷ୍ଟ ରେଡି ଆସିଲେ ତ।
ଆଚ୍ଛା ଭାଇ, ପପ୍ସ ଆଉ ବଡ଼ ବାପା ଆସିଲା ପରେ ଆମେ ତାଙ୍କ ସାଙ୍ଗେ କୋଉ ଖେଳ ଖେଳିବା?
ପବଜି ଆଉ କାର ରେସିଂ।
ଇଏ ତ ବହୁତ ବଢ଼ିଆ ହବ।
ବେବି ସିଷ୍ଟର, ସ୍କୁଲରୁ ଆସିଲା ପରେ ଆମେ ହୋମୱାର୍କ କରିବା ନାହିଁ।
ଏବେ ଚୁପ୍ ରୁହ। ଶୁଣ ଭାଇ, ଆମେ ସ୍କୁଲରୁ ଆସିଲା ପରେ ଆମେ ଆଗେ ଆର୍ଜେ ସାନଙ୍କୁ କଲ୍ ଲଗେଇବା।
ଏ ତିନି ଜଣଙ୍କ ଭିତରେ କିଛି ନା କିଛି ପ୍ଲାନିଂ ତ ଚାଲିଛି। ଆଜି 3ଟା ବେଳକୁ ପିଲାମାନେ ଆଦର୍ଶ ସାଙ୍ଗରେ ଗେମ୍ ଖେଳିବାର ପ୍ଲାନିଂ କରୁଛନ୍ତି। ଠିକ୍ ସେଇ ସମୟ ବେଳକୁ ମୁଁ ସେ ଝିଅ ଘର ଆଉ ତା ପରିବାର ଲୋକକୁ ଏଠିକି ଡାକିଦେବି। କିନ୍ତୁ ସେଥିପାଇଁ ମୋତେ ମମତାକୁ ଘରୁ ବାହାରେ ରଖିବାକୁ ପଡ଼ିବ। ଆଉ ଦିନ 2:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେମିତି ସିଏ ଘରୁ ବାହାରେ ରହିବେ, ସେଥିପାଇଁ ମୋତେ କିଛି ନା କିଛି ଗୋଟେ ପ୍ଲାନିଂ ତ କରିବାକୁ ପଡ଼ିବ, କିଛି ନା କିଛି ବାଟ ତ ବାହାର କରିବାକୁ ପଡ଼ିବ।
ପପ୍ସ, ବଡ଼ ବାପା, ମନେ ଅଛି ତ? 3ଟାରୁ ଗୋଟେ ମିନିଟ୍ ଯେମିତି ଲେଟ୍ କରିବନି। ଠିକ୍ 3ଟା ବେଳେ ଆସିକି ଘରେ ପହଞ୍ଚିବ, ଆମେ ଗେମ୍ ଖେଳିବା।
ଆଦବି, ବାପା ଠିକ୍ 3ଟା ବେଳେ ଘରକୁ ଆସିକି ପହଞ୍ଚିଯିବେ। ଗୌରବ, ତୁ ମୋର ଗୋଟେ କାମ କରିବୁ? ମହାଲକ୍ଷ୍ମୀ ବସ୍ତ୍ରାଳୟରୁ ମମତା ପାଇଁ ଆଉ ମୋ ପାଇଁ କିଛି ଶାଢ଼ୀ ମଗେଇଥିଲି। ମୁଁ ଭାବୁଛି ମମତାକୁ ସେଇଠିକି ପଠେଇଦେବି, କାହିଁକି ନା ମୋ ଦେହଟା ଟିକେ ଭଲ ଲାଗୁନି। ତୁ ଟିକେ ମମତାକୁ ସାଙ୍ଗେ ନେଇକି ଚାଲିଯିବୁ।
ହଁ, କିଛି ନାହିଁ, ମୋ ମାଆଙ୍କୁ ନେଇଯିବି। କିନ୍ତୁ ବଡ଼ ମା, ଆପଣଙ୍କର କ'ଣ ହେଇଛି?
ଦିଦି, ଦେହରେ ତ ଜ୍ୱର ନାହିଁ?
ନାଇଁ ନାଇଁ, ସେମିତି କିଛି ନାହିଁ, ବାସ୍ ଟିକେ ଟାୟାର୍ଡ଼ ଲାଗୁଛି, ସେଇଥିପାଇଁ କହୁଥିଲି।
ଠିକ୍ ଅଛି ବଡ଼ ମା, ଆପଣଙ୍କୁ କୁଆଡ଼େ ବାହାରକୁ ଯିବା ଦରକାର ନାହିଁ, ମୋ ମାଆଙ୍କୁ ସାଙ୍ଗରେ ନେଇ ଚାଲିଯିବି। ଆଦବି, ତନ୍ମୟ, I am sorry, ମୁଁ ଆସିଲା ବେଳକୁ 5ଟା ହେଇଯିବ। କିନ୍ତୁ don't worry, ତମେ ଆଦର୍ଶ ସହିତ ଖେଳୁଥିବ, ମୁଁ ତମମାନଙ୍କ ସହିତ ଜଏନ୍ କରିବି। ଓକେ?
ଠିକ୍ ଅଛି।
ବଟ୍ ବଡ଼ ବାପା, ଆପଣ ବି ଲେଟ୍ କରିବେନି। ଯେତେ ଶୀଘ୍ର କାମ ସରିବ ଫଟାଫଟ ଘରକୁ ଚାଲି ଆସିବେ।
ଓକେ ଓକେ, ଆଦର୍ଶ ଚାଲ।
ସାର୍, ଆପଣ ଆଉ ରାଜ ଏବେ ମୋ ପାଇଁ ମୋ new family. I love and respect both of you like my family.
ଆଜି ଆକାଶ କି ରଙ୍ଗ ଲାଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା।
Dad, please stop it.
ଆରେ ୟାର, ଷ୍ଟପ୍ ଇଟ୍ କ'ଣ ପାଇଁ? ଏମିତି କେମିତି? ଆରେ ପଲ୍ଲବୀ କାଲି ସବୁ ଆମକୁ ଯାହା ସବୁ କହିଲେ, ତା ପରଠୁ ଗାଡ଼ି ପୁରା ଟପ୍ ଗିୟରରେ ଚାଲିବା ଦରକାର। ଆରେ ପଲ୍ଲବୀ ତରଫରୁ ତ ଗ୍ରୀନ୍ ସିଗ୍ନାଲ ମିଳି ସାରିଲାଣି। ଆରେ ଷ୍ଟୁପିଡ୍, ମତେ ଖାଲି କହ କେବେ ପ୍ରପୋଜ କରୁଛୁ? Just tell me.
What? Propose?
Yes.
ଆପଣ ବି ଡ୍ୟାଡ୍, ଏବେ ଏବେ ସେ ସହରରେ ରହିବା ପାଇଁ ଡିସାଇଡ୍ କରିଛନ୍ତି। ମୋର ଫ୍ରେଣ୍ଡସିପ୍ ସିଏ ଏବେ ଏବେ ଆକ୍ସେପ୍ଟ କଲେ, ଆଉ ଆପଣ କହୁଛନ୍ତି ତାଙ୍କୁ ପ୍ରପୋଜ କରିଦେବି?
ରାଜ, ସତରେ ତୁ ବି ନା, ଏ ମାମଲାରେ ତୁ ପୁରା ଗଧ। ଆରେ ମୋ ପୁଅ ହେଇକି ତୁ ଏମିତି କେମିତି ହେଇଗଲୁ? ହାଁ, ଛି। ଆରେ ପଲ୍ଲବୀ ତାଙ୍କ ମାଇଣ୍ଡ ଚେଞ୍ଜ କରି ଏଇଠି ରହିବାକୁ ରାଜି ହେଇଛନ୍ତି। ଏଇ କଥା ହିଁ ପ୍ରମାଣ କରିଦେଉଛି ସିଏ ତୋ ସହିତ ମିଶିକି ରହିବାକୁ ଚାହୁଁଛନ୍ତି। କାଲି ଏକଥା ସେ କ୍ଲିଅରଲି ହିଣ୍ଟସ୍ ଦେଇ ଦେଇଛନ୍ତି। ଏବେ ଗୋଟେ ଝିଅ ଏତିକି ହିଁ କହିପାରିବ। ଆରେ ତା ଯାହା ସବୁ ହବ ପୁଅ କରିବା ଦରକାର। ଆରେ ମୁଁ ତ କହୁଛି ତୁ ତାକୁ ଖୁବ୍ ଶୀଘ୍ର ପ୍ରପୋଜ କର, ଆଉ ଯେତେ ଶୀଘ୍ର ପାରୁଛୁ ବାହା ହେଇଯା।
ଆକ୍ଚୁଆଲି ଡ୍ୟାଡ୍, ଆପଣ ଆସିବା ପୂର୍ବରୁ ମୁଁ ଏହା ହିଁ ଚିନ୍ତା କରୁଥିଲି, କିନ୍ତୁ ଏତେ ଶୀଘ୍ର ତାଙ୍କୁ ଏମିତି କେମିତି ପ୍ରପୋଜ କରିପାରିବି?
Use your charm, stupid. ଯେମିତି ହସ୍ପିଟାଲରେ ସମସ୍ତେ ତୋ ପ୍ରତି ଇମ୍ପ୍ରେସ୍ଡ, ଆଉ ବାହାରେ ବି ଠିକ୍ ସେମିତି। ଆରେ ତୋ ଚାର୍ମର ଯାଦୁ ଚଲା ପଲ୍ଲବୀ ଉପରେ, ୟୁଜ୍ କର। ଆରେ ସବୁବେଳେ ତାଙ୍କ ଆଖି ସାମ୍ନାରେ ରହ, ଆଉ ତାପରେ ସିଏ ତୋ ଯାଦୁରୁ ବଞ୍ଚିବେ କେମିତି କହ? ଯିଏକି ତାଙ୍କ ପ୍ରତି ଦରକାର ସମୟରେ ତାଙ୍କ ପାଖେ ପାଖେ ରହିବ। DOT.
DOT?
Yes, do one thing. ତମମାନେ ଡିନରରେ ଯାଇଥିଲ, ଏବେ ତୁ ତାକୁ ଲଞ୍ଚରେ ଡାକ।
ହ୍ୱାଟ୍? କିନ୍ତୁ କାହିଁକି? I mean, କୋଉ ବାହାନାରେ ଡାକିବି, କେମିତି?
ଓକେ, ଆରେ କହୁଛି ଶୁଣ।
କାଲି ମୁଁ ସାନମାଙ୍କ ସହ ଦେଖା ହେବା ପାଇଁ ସାହସ ଯୋଗାଡ଼ କରିପାରିଲିନି, କିନ୍ତୁ ଆଜି ମୁଁ ତାଙ୍କ ସହିତ ଯାଇ ନିଶ୍ଚୟ ଦେଖାହେବି। ଲଞ୍ଚ ଟାଇମ୍ରେ ସିଧା ମହାପାତ୍ର ମେନସନ୍ ପାଖରେ ଯାଇ ପହଞ୍ଚିଯିବି। ଠିକ୍ ଯେତେବେଳେ ସାନମା ବାହାରକୁ ବାହାରି ଆସିବେ, ମୁଁ ଯାଇ ତାଙ୍କ ସହିତ ଦେଖା ହେଇଯିବି। ଆଉ ଆଜି ମୁଁ ତାଙ୍କ ସହିତ ସିଓର କଥା ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।